ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ବିଶେଷ ଉପସ୍ଥାପନାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅଭିଷେକ। ଦର୍ଶକ ବନ୍ଧୁ, ସମୟ ବଦଳିବା ସହିତ ବଦଳୁଛି ମଣିଷର ଜୀବନଶୈଳୀ, ଆଉ ତା ସହିତ ତାଳ ଦେଇ ବଦଳୁଛି ଆମ ବ୍ୟବସାୟ କରିବାର ତରିକା। ଗୋଟିଏ ସମୟ ଥିଲା ଯେତେବେଳେ ବ୍ୟବସାୟ କହିଲେ କେବଳ ଦୋକାନ, ଗୋଦାମ ଏବଂ ଖାତାପତ୍ରର ହିସାବକୁ ବୁଝାଉଥିଲା। କିନ୍ତୁ ଆଜିର ଡିଜିଟାଲ ଯୁଗରେ ଏହି ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ଆଉ ଏହି ପରିବର୍ତ୍ତନର ସବୁଠାରୁ ବଡ଼ ନାୟକ ସାଜିଛି ନୂତନ ଜ୍ଞାନକୌଶଳ, ଯାହାକୁ ଆପଣ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ କହୁଛନ୍ତି। ଆଜି ଆମେ ଦେଖୁଛୁ, ବଡ଼ ବଡ଼ କମ୍ପାନୀ ଠାରୁ ଆରମ୍ଭ କରି ଛୋଟ ଛୋଟ ଷ୍ଟାର୍ଟଅପ୍ ପର୍ଯ୍ୟନ୍ତ ସମସ୍ତେ ଏଆଇକୁ ନିଜର ବ୍ୟବସାୟରେ ସାମିଲ କରୁଛନ୍ତି। କିନ୍ତୁ ପ୍ରଶ୍ନ ଉଠୁଛି, ଏହି ଏଆଇ ପ୍ରକୃତରେ କ'ଣ କରୁଛି ଆଉ ଏହା କିପରି ବ୍ୟବସାୟର ଭବିଷ୍ୟତକୁ ନିୟନ୍ତ୍ରଣ କରିବାକୁ ଯାଉଛି? ଆସନ୍ତୁ ଜାଣିବା। ପ୍ରଥମ କଥା ହେଉଛି ଗ୍ରାହକ ସେବା ବା କଷ୍ଟମର ସର୍ଭିସ। ଆଗରୁ କୌଣସି ଅଭିଯୋଗ ଥିଲେ ବା କିଛି ଜାଣିବାକୁ ଥିଲେ ଗ୍ରାହକମାନେ କଲ୍ ସେଣ୍ଟରରେ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରିବାକୁ ପଡ଼ୁଥିଲା। କିନ୍ତୁ ଆଜି ଏଆଇ ଚାଟବଟ୍ ମାଧ୍ୟମରେ ସେକେଣ୍ଡ ମଧ୍ୟରେ ଗ୍ରାହକଙ୍କୁ ତାଙ୍କର ପ୍ରଶ୍ନର ଉତ୍ତର ମିଳିପାରୁଛି। ଦିନର 24 ଘଣ୍ଟା, ସପ୍ତାହର 7 ଦିନ, ବିନା କୌଣସି ଛୁଟିରେ ଏହି ମେସିନ୍ ଗୁଡ଼ିକ ଗ୍ରାହକମାନଙ୍କୁ ଅବିରତ ସେବା ଯୋଗାଇ ଦେଉଛନ୍ତି। ଏହାଦ୍ୱାରା କମ୍ପାନୀ ଗୁଡ଼ିକର ସମୟ ଏବଂ ଅର୍ଥ ଉଭୟ ସଞ୍ଚୟ ହୋଇପାରୁଛି। ଦ୍ୱିତୀୟ ବଡ଼ ପରିବର୍ତ୍ତନ ଆସିଛି ମାର୍କେଟିଂ ବା ବିଜ୍ଞାପନ କ୍ଷେତ୍ରରେ। ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଆପଣ ଅନଲାଇନରେ କୌଣସି ଗୋଟିଏ ଜିନିଷ ଖୋଜିଲା ପରେ ସବୁ ଜାଗାରେ ଆପଣଙ୍କୁ ସେହି ସମାନ ଜିନିଷର ବିଜ୍ଞାପନ ଦେଖାଇବା ଆରମ୍ଭ କରେ? ଏହା କିପରି ସମ୍ଭବ ହେଉଛି? ଏହା ପଛରେ ମାଷ୍ଟର ମାଇଣ୍ଡ ହେଉଛି ଏଆଇ। ଏଆଇ ଆମର ପସନ୍ଦ, ନାପସନ୍ଦ ଏବଂ ଇଣ୍ଟରନେଟ୍ ବ୍ୟବହାର କରିବାର ଶୈଳୀକୁ ଅନୁଧ୍ୟାନ କରେ ଏବଂ କେଉଁ ଗ୍ରାହକ କେଉଁ ଜିନିଷ କିଣିବାର ସମ୍ଭାବନା ଅଧିକ, ତାହା ପୂର୍ବରୁ ହିଁ ଅନୁମାନ କରି କମ୍ପାନୀଗୁଡ଼ିକୁ ସୂଚନା ଦିଏ। ଫଳରେ ବିଜ୍ଞାପନ ସଠିକ୍ ଲୋକଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ବିକ୍ରି କାହିଁ କେତେ ଗୁଣା ବଢ଼ିଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ପ୍ରତ୍ୟେକ ମୁଦ୍ରାର ଦୁଇଟି ପାର୍ଶ୍ୱ ଥାଏ। ଏହି ଏଆଇ ବିପ୍ଳବକୁ ନେଇ ବର୍ତ୍ତମାନ ସମାଜରେ ଏକ ବଡ଼ ଆଶଙ୍କା ମଧ୍ୟ ଦେଖାଯାଉଛି, ଆଉ ତାହା ହେଉଛି ନିଯୁକ୍ତି ବା ଚାକିରି ପ୍ରତି ବିପଦ। ଅନେକ ଲୋକ ଭାବୁଛନ୍ତି, ଯଦି ମେସିନ୍ ସବୁ କାମ କରିବ, ତେବେ ମଣିଷ କ'ଣ କରିବ? କିନ୍ତୁ ବଡ଼ ବଡ଼ ଅର୍ଥନୀତିଜ୍ଞଙ୍କ ମତରେ ଏଆଇ ମଣିଷର ଚାକିରି ଛଡ଼ାଇବ ନାହିଁ, ବରଂ ଚାକିରି କରିବାର ତରିକାକୁ ବଦଳାଇ ଦେବ। ଯେଉଁମାନେ ନୂତନ ଜ୍ଞାନକୌଶଳ ଶିଖିବେ ନାହିଁ ବା ଏଆଇର ବ୍ୟବହାର ଜାଣିବେ ନାହିଁ, ସେମାନେ ନିଶ୍ଚିତ ଭାବରେ ପଛରେ ପଡ଼ିଯିବେ। ଠିକ୍ ଯେମିତି କମ୍ପ୍ୟୁଟର ଆସିବା ସମୟରେ ଲୋକ ଭୟ କରୁଥିଲେ, କିନ୍ତୁ ପରେ ସେହି କମ୍ପ୍ୟୁଟର ହିଁ କୋଟି କୋଟି ନୂଆ ନିଯୁକ୍ତି ସୃଷ୍ଟି କଲା। ଏଆଇ ମଧ୍ୟ ଠିକ୍ ସେହିପରି ଭବିଷ୍ୟତରେ ନୂଆ ସୁଯୋଗର ଦ୍ୱାର ଖୋଲିବ। ଆମ ଭାରତ କଥା ଯଦି ବିଚାରକୁ ନେବା, ତେବେ ଆମ ଦେଶର ଯୁବବର୍ଗ ଏ କ୍ଷେତ୍ରରେ କାହାରିଠୁ କମ୍ ନୁହନ୍ତି। ବାଙ୍ଗାଲୋର ଠାରୁ ଆରମ୍ଭ କରି ଭୁବନେଶ୍ୱର ପର୍ଯ୍ୟନ୍ତ ଅନେକ ନୂଆ ଷ୍ଟାର୍ଟଅପ୍ ବର୍ତ୍ତମାନ ଏଆଇର ବ୍ୟବହାର କରି କୃଷି, ସ୍ୱାସ୍ଥ୍ୟ ଏବଂ ଶିକ୍ଷା କ୍ଷେତ୍ରରେ ବଡ଼ ଧରଣର ପରିବର୍ତ୍ତନ ଆଣୁଛନ୍ତି। ଚାଷୀମାନଙ୍କୁ ପାଣିପାଗର ଆଗୁଆ ସୂଚନା ଦେବା କିମ୍ବା ରୋଗୀମାନଙ୍କର ସଠିକ୍ ରୋଗ ନିର୍ଣ୍ଣୟ କରିବା, ସବୁଥିରେ ବର୍ତ୍ତମାନ ଏଆଇର ଯାଦୁ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଶେଷରେ ଏତିକି କୁହାଯାଇପାରେ ଯେ ଏଆଇ ହେଉଛି ଏକ ଅସ୍ତ୍ର। ଏହାକୁ ଆପଣ କିପରି ବ୍ୟବହାର କରୁଛନ୍ତି, ତାହା ଆପଣଙ୍କ ଉପରେ ନିର୍ଭର କରେ। ଯଦି ବ୍ୟବସାୟୀମାନେ ନିଜକୁ ସମୟ ସହ ପରିବର୍ତ୍ତନ କରିବେ ଏବଂ ନୂଆ ପ୍ରଯୁକ୍ତିବିଦ୍ୟାକୁ ଆପଣେଇ ନେବେ, ତେବେ ସଫଳତା ସେମାନଙ୍କ ପାଦ ଚୁମ୍ବନ କରିବ। ଆଉ ଯେଉଁମାନେ ପୁରୁଣା ଢାଞ୍ଚାରେ ପଡ଼ି ରହିବେ, ସେମାନେ ପ୍ରତିଯୋଗିତାରେ ତିଷ୍ଠି ପାରିବେ ନାହିଁ। ଭବିଷ୍ୟତ ଆସିସାରିଛି, ବର୍ତ୍ତମାନ ଆବଶ୍ୟକତା ହେଉଛି ତାହା ସହ ହାତ ମିଳାଇ ଆଗକୁ ବଢ଼ିବାର। ଆଜି ଏହି ଆଲୋଚନାରେ ବାସ୍ ଏତିକି। ଏହି ବିଷୟରେ ଆପଣଙ୍କର ମତାମତ କ'ଣ, ଆମକୁ କମେଣ୍ଟ ସାହାଯ୍ୟରେ ନିଶ୍ଚୟ ଜଣାନ୍ତୁ। ନୂଆ ନୂଆ ଗୁରୁତ୍ୱପୂର୍ଣ୍ଣ ଖବର ଏବଂ ବିଶ୍ଳେଷଣକୁ ନେଇ ମୁଁ ପୁଣି ଥରେ ଆସିବି।